ସରିବା ପରେ ମଧ୍ୟ 30 ମାସରେ 30 କୋଟି। ବିଜୟଙ୍କ କଳା କାରନାମା ଜାଣି ପାଖରେ ପୁରାଇଲାନି ବିଜେଡି। କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏବେ ବେଇମାନ ବିଜୟ। ବିଜୟ ପଟ୍ଟନାୟକ କଥାବାର୍ତ୍ତା ଶୁଣିଲେ ସମସ୍ତେ ଭାବିବେ ଜଣେ ଭଦ୍ରଲୋକ, କିନ୍ତୁ ଏ ବାବୁ ଜଣକ କେତେ ମାରାତ୍ମକ ତାହା ଆପଣ ଏ ଖବର ଦେଖିଲେ ବିଶ୍ୱାସ କରିପାରିବେ। ବିଜୟ ପଟ୍ଟନାୟକ ହେଉଛନ୍ତି ସେହି ଲୋକ ଯିଏକି ମୁଖ୍ୟ ଶାସନ ସଚିବ ଥିବା ସମୟରେ ବେଦାନ୍ତ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ଏବଂ ଚାକିରି ସରିବା ପରେ 30 ମାସରେ 30 କୋଟି ଟଙ୍କାର ଦରମା ହାତେଇଥିଲେ। ପରେ କମ୍ପାନୀକୁ ଅନୁକମ୍ପା ଦେଖାଇବାକୁ ଯାଇ ଧରାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ପାଖରେ ପୁରାଇ ଦେଇନଥିଲେ। ତେଣୁ ରାଜ୍ୟସଭା ଯିବାକୁ ସ୍ୱପ୍ନ ଦେଖୁଥିବା ବିଜୟ ଏବେ ବିଜେଡି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସେ କଂଗ୍ରେସରେ ସିନା କାମ କରୁଛନ୍ତି, କିନ୍ତୁ ସେଠାରେ ରହି ବିଜେପି ପାଇଁ ଏଜେଣ୍ଟ କାମ କରୁଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ ଗଜପତି ଜିଲ୍ଲାରେ ଏକ ଦୁର୍ଘଟଣା ହୋଇଥିଲା। ପାଣ୍ଡିଆନଙ୍କ ସଭା ସାରି ଫେରୁଥିବା ବେଳେ ତାଙ୍କ ସିକ୍ୟୁରିଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଦିନ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ଗସ୍ତ କରିଥିଲେ ହେଁ ତାଙ୍କ ନାମ ନେଇ ବିଜୟ ଅଭିଯୋଗ ଆଣିଥିଲେ। ଦୁର୍ଘଟଣା ପାଇଁ ପାଣ୍ଡିଆନ ଦାୟୀ ବୋଲି ସେ କହି ବୁଲୁଥିଲେ, କିନ୍ତୁ ସତ ସାମ୍ନାକୁ ଆସିବା ପରେ ଲାଙ୍ଗୁଡ଼ ଜାକି ସେହି ଘଟଣାକୁ ଛାଡ଼ି ଦେଇଥିଲେ ଏ ବହୁରୂପୀ ଜଣକ। ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କ କାର ଧକ୍କାରେ ଜଣଙ୍କର କିଛି ଦିନ ତଳେ ମୃତ୍ୟୁ ଘଟିଥିଲା। କାମାକ୍ଷାନଗର ଅଞ୍ଚଳର ସର୍ବେଶ୍ୱର ମହାନ୍ତି ଗାଡ଼ି ଯୋଗେ ଯାଉଥିବା ବେଳେ ତାଙ୍କୁ ବିଜେପି ସାଂସଦଙ୍କ ଗାଡ଼ି ଧକ୍କା ଦେଇଥିଲା। ନିଜେ ଜୁଏଲ ସେହି ଗାଡ଼ିରେ ଉପସ୍ଥିତ ଥିଲେ। ଏଥିନେଇ ସେ ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କିନ୍ତୁ ଆମର କହିବା କଥା ହେଲା, ପାଣ୍ଡିଆନଙ୍କ ସମୟରେ ଗଳା ଫଟାଇ ଚିତ୍କାର କରୁଥିବା ବିଜୟ ଜୁଏଲଙ୍କ ବେଳକୁ ଚୁପ୍ କାହିଁକି? ବିଜେପି ପାଇଁ ଚୁପ୍ ରହିବା ପାଇଁ ରହିଛି କି ଅଘୋଷିତ ଆଦେଶ, ନା ଜୁଏଲଙ୍କୁ ଢାଲ କରି ବିଜେପିରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ବିଜୟ? ଏବେ ଏ ବାବୁଙ୍କ ଚିତ୍ର ଏବଂ ଚରିତ୍ର କେବଳ ଆଗାମୀ ସମୟ ହିଁ କହିପାରିବ। ଏଭଳି କଥା ଏବେ ରାଜନୈତିକ ସମୀକ୍ଷକଙ୍କ ପାଖରେ ଶୁଣିବାକୁ ମିଳୁଛି। Bureau report, Sanskar TV network.